କଲେଜ ଛାତ୍ର ସଂସଦ ନିର୍ବାଚନ କରାଯିବା ପାଇଁ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ପୁରୀ ଜିଲ୍ଲା ଛାତ୍ର କଂଗ୍ରେସ ପକ୍ଷରୁ ସ୍ମାରକପତ୍ର ପ୍ରଦାନ କରାଯାଇଛି। ଛାତ୍ର କଂଗ୍ରେସର ପୁରୀ ଜିଲ୍ଲା ସଭାପତି ଆଶୁତୋଷ ମିଶ୍ରଙ୍କ ନେତୃତ୍ୱରେ ଜିଲ୍ଲା କାର୍ଯ୍ୟକାରୀ ସଭାପତି ରିଶାନ ଦାସ, ପୁରୀ ସଦର ନିର୍ବାଚନ ମଣ୍ଡଳୀ ଛାତ୍ର କଂଗ୍ରେସ ସଭାପତି ସୂର୍ଯ୍ୟକାନ୍ତ ପଣ୍ଡା ଓ ଅନ୍ୟ ସଦସ୍ୟମାନେ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟକୁ ଯାଇ ଏ ଦାବିପତ୍ର ପ୍ରଦାନ କରିଛନ୍ତି। 2017 ମସିହାରୁ ରାଜ୍ୟରେ ଛାତ୍ର ସଂସଦ ନିର୍ବାଚନ ବନ୍ଦ କରାଯିବା ଅଗଣତାନ୍ତ୍ରିକ ବୋଲି ଦାବିପତ୍ରରେ ଉଲ୍ଲେଖ କରାଯାଇଛି। କେଉଁ କାରଣରୁ 5 ବର୍ଷ ହେଲା ଛାତ୍ର ସଂସଦ ନିର୍ବାଚନ କରାଯାଉ ନାହିଁ, ସେ ବିଷୟରେ ସରକାର ସ୍ପଷ୍ଟୀକରଣ ଦେବାକୁ ଛାତ୍ର କଂଗ୍ରେସ ଦାବି କରିଛି। ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ପ୍ରଦତ୍ତ ସ୍ମାରକପତ୍ରରେ ଉଲ୍ଲେଖ କରାଯାଇଛି ଯେ 18 ବର୍ଷରେ ପଦାର୍ପଣ କରି ଛାତ୍ରଛାତ୍ରୀମାନେ ଭୋଟଦାନ ଅଧିକାର ପ୍ରାପ୍ତ ହୋଇଥାନ୍ତି। ଏହା ପୂର୍ବରୁ ଛାତ୍ରଛାତ୍ରୀମାନେ ନିଜ କଲେଜ ନିର୍ବାଚନରେ ସକ୍ରିୟ ଅଂଶଗ୍ରହଣ କରିବା ଏକ ଶିକ୍ଷଣୀୟ ପଦ୍ଧତି। କିନ୍ତୁ ଗଣତନ୍ତ୍ରର କଣ୍ଠରୋଧ ସ୍ୱରୂପ ଦୀର୍ଘ 5 ବର୍ଷ ହେବ ଛାତ୍ର ସଂସଦ ନିର୍ବାଚନ ବନ୍ଦ କରାଯିବା ଦ୍ୱାରା ଛାତ୍ରଛାତ୍ରୀମାନେ ସେମାନଙ୍କ ଅଧିକାରରୁ ବଞ୍ଚିତ ହୋଇଛନ୍ତି। ଏହାକୁ ଛାତ୍ର କଂଗ୍ରେସ ଦୃଢ ଶବ୍ଦରେ ନିନ୍ଦା କରୁଛି। ଛାତ୍ର ସଂସଦ ନିର୍ବାଚନ କରାନଗଲେ ଆଗାମୀ ଦିନରେ ଆଇନ ଶୃଙ୍ଖଳା ବିପର୍ଯ୍ୟସ୍ତ ହେବା ପାଇଁ ରାଜ୍ୟ ସରକାର ହିଁ ଦାୟୀ ରହିବେ ବୋଲି ଏହି ସ୍ମାରକପତ୍ରରେ ଚେତାଇ ଦିଆଯାଇଛି।
ସଭାପତି ଆଶୁତୋଷ ମିଶ୍ର। ଦେଖନ୍ତୁ, ଆମ ଛାତ୍ରଛାତ୍ରୀମାନଙ୍କ ଗଣତାନ୍ତ୍ରିକ ପଦ୍ଧତିରେ ପ୍ରଥମ ଅଧିକାର ହେଉଛି କଲେଜ ଇଲେକ୍ସନରେ ତାଙ୍କର ଭୋଟ ଦେବା। ଆମର ସମାଜକୁ ଆସିଲା ପରେ ସେମାନେ 18 ବର୍ଷ ପରେ ଯେଉଁ ଭୋଟ ପଦ୍ଧତିକୁ ଭୋଟ ପଦ୍ଧତିରେ ଅଂଶଗ୍ରହଣ କରିଥାନ୍ତି, ତାର ଏକ ଛୋଟିଆ ଝଲକ ଏବଂ ପ୍ରଥମ ସୋପାନ ହିସାବରେ ଆମେ କଲେଜ ଇଲେକ୍ସନରେ ଛାତ୍ର ପ୍ରତିନିଧି ଚୟନରେ ସେମାନେ ଭୋଟ ଦେଇକି ଅଂଶଗ୍ରହଣ କରିଥାନ୍ତି। କିନ୍ତୁ ଦୁର୍ଭାଗ୍ୟର କଥା, ଆମର ବିଜେଡ଼ି ସରକାର ଦୀର୍ଘ ବର୍ଷ ହେଲାଣି ଛାତ୍ର ସଂସଦର ନିର୍ବାଚନକୁ ବାତିଲ କରିଆସିଛି। ବିଭିନ୍ନ କାରଣରୁ ତାଙ୍କୁ ଅନ୍ୟ କୌଣସି ମାନେ ଛାତ୍ର ସଂସଦର ତାଙ୍କର କ୍ୟାଣ୍ଡିଡେଟ୍ ଜିତିବେ ନା ନାହିଁ ବିଜୁ ଛାତ୍ର ଜନତା ଦଳର, ସେ ଭୟ ବୋଧେ ତାଙ୍କୁ ଘେରି ରହିଛି। ତେଣୁ ଆଶା କରୁଛି ଯେ ଛାତ୍ର ସଂସଦ ନିର୍ବାଚନ ଆମର ରହିବ। ଆମର ଉଚ୍ଚଶିକ୍ଷା ବିଭାଗର ଯେଉଁ କ୍ୟାଲେଣ୍ଡରଟି ବାହାରିଛି, ଶିକ୍ଷାବର୍ଷର କ୍ୟାଲେଣ୍ଡରଟି ବାହାରିଛି, ତାକୁ ଦେଖିଲେ ସ୍ପଷ୍ଟ ପ୍ରମାଣିତ ହେଉଛି ଯେ ଏମାନେ ଛାତ୍ର ସଂସଦ ନିର୍ବାଚନକୁ ମାନେ ବାତିଲ କରିବା ପାଇଁ ସମ୍ପୂର୍ଣ୍ଣ ରୂପେ ଚେଷ୍ଟା କରୁଛନ୍ତି, ଯାହାଦ୍ୱାରା କି ଏମାନଙ୍କ ହାତରୁ ଯେପରିକି ଏମାନେ ଆମର ଦେଖନ୍ତୁ, ସରକାରୀ କାର୍ଯ୍ୟକ୍ରମକୁ ଏମାନେ ପିଲା ବୋହିକି ନେଉଛନ୍ତି ବିଜୁ ଛାତ୍ର ଜନତା ଦଳ ମାଧ୍ୟମରେ। ତ ସେପରି ବାତିଲ ନ ହେଇଯାଉ ଏମାନଙ୍କ କାର୍ଯ୍ୟକ୍ରମ, ଏମାନଙ୍କ ସଂଖ୍ୟା ନ କମିଯାଉ, ସେ ଭୟରେ ଏମାନେ ଛାତ୍ର ସଂସଦ ନିର୍ବାଚନକୁ ବାତିଲ କରୁଛନ୍ତି। ଏବଂ ଦୁଃଖର କଥା ଯେ କେବଳ ଛାତ୍ର ସଂସଦ ନିର୍ବାଚନ କେବଳ ଛାତ୍ର ପ୍ରତିନିଧି ନୁହଁ କାଢ଼ିବାର ଆମର କାର୍ଯ୍ୟକ୍ରମ ନୁହଁ, ଯାହାଦ୍ୱାରା କି ଆମର ଛାତ୍ରମାନଙ୍କର, ଛାତ୍ରୀମାନଙ୍କର ଯାହା ବି ଅସୁବିଧା ରହୁଛି, ତାହା ସେମାନେ କଲେଜ ଅଥରିଟି ହୁଅନ୍ତୁ କି ସରକାରୀ ଲୋକଙ୍କ ଆଗରେ ପ୍ରତିପ୍ରକାଶ କରିବାକୁ ଅସମର୍ଥ ହେଉଛନ୍ତି। କିନ୍ତୁ ଏହା କେବଳ ଆଉ କେବଳ ଛାତ୍ର ପ୍ରତିନିଧିମାନଙ୍କ ଦ୍ୱାରା ହିଁ ସଫଳ ହୁଏ, ଯେଉଁମାନେ ସେମାନଙ୍କର ଅସୁବିଧାର ସ୍ୱରକୁ ଆଗକୁ ଆଣିଥାନ୍ତି। କିନ୍ତୁ ଏହି ସଂସଦ ନିର୍ବାଚନ, ଛାତ୍ର ସଂସଦ ନିର୍ବାଚନକୁ ବାତିଲ କରିବା ଦ୍ୱାରା ଆମେ ଛାତ୍ର ପ୍ରତିନିଧି ହରାଉଛେ ଏବଂ ନୂତନ ନେତା ତିଆରି କରିବା ଅସମର୍ଥ ହେଉଛେ, ଯାହାଦ୍ୱାରା କି ସରକାରୀ ଦଳ ହିସାବରେ ବିଜୁ ଛାତ୍ର ଜନତା ଦଳ ଦୌରାତ୍ମ୍ୟ ଆମର କଲେଜ କ୍ୟାମ୍ପସ୍ ପରିସରମାନଙ୍କରେ ଆପଣମାନେ ଦେଖିପାରୁଥିବେ କେଉଁଭଳି ଭାବେ ସେମାନେ ଉଦ୍ଧତରୁ ଉଦ୍ଧତ ରୂପ ଧାରଣ କରୁଛନ୍ତି ଏବଂ ନିଜର କାର୍ଯ୍ୟକ୍ରମରେ ଜୋର ଜବରଦସ୍ତି ହେଉ, ଧମକାଇକି ହେଉ କି ପଇସା ଅଫର୍ କରିକି ହେଉ, ଟଙ୍କା ପଇସା ଦେଇ କିମ୍ବା ନିଶା, ମଦ, ମାଂସ ଦେଇକି ସେମାନେ ତାଙ୍କୁ ଯେଉଁ ପ୍ରଲୋଭନ ଦେଖାଇକି ଛାତ୍ର ସଂସଦ ନିର୍ବାଚନକୁ ବାତିଲ କରିବା ସହିତ ଛାତ୍ର ପ୍ରତିନିଧିମାନଙ୍କୁ ଦବାଇବା ସହିତ ଯେଉଁ ଆମର ଯାହା ଏକ ସଚ୍ଚୋଟ ରାଜନୀତି ରହିଛି ଛାତ୍ରମାନଙ୍କ ମଧ୍ୟରେ, ତାହାର କଣ୍ଠରୋଧ କରୁଛନ୍ତି। ତେଣୁ ଆଶା କରୁଛି ସରକାର ଆମର ବିରୋଧକୁ ଗ୍ରହଣ କରିବେ, ଆମର ଆବେଗକୁ ଗ୍ରହଣ କରିବେ ଏବଂ ଛାତ୍ର ସଂସଦ ନିର୍ବାଚନକୁ ବାତିଲ ନ କରିକି ଆଗାମୀ ଦିନରେ ଛାତ୍ର ପ୍ରତିନିଧିମାନଙ୍କୁ ଆଗକୁ ଆଣିବା ପାଇଁ ଏହି ସଂସଦ ନିର୍ବାଚନଟିକୁ ଆୟୋଜିତ କରିବେ।